ଆମେ ସେଇ ଭଉଣୀର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଏବଂ ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମୟ ଆରମ୍ଭ।
ତେଣୁ ଏହା ଏଇଆ ପ୍ରମାଣିତ କରୁଛି ଯେ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ହୋଇସାରିଛନ୍ତି, ପ୍ରଶାସନ ତାଙ୍କ ବୋଲରେ ନାହିଁ ଏବଂ ରାଜ୍ୟ ଏକ ଦୁର୍ଦିନ ଦେଇ ଗତି କରୁଛି। ଏହାକୁ ପ୍ରଥମ ଏହା ହେଲା ଆମର ବିରୋଧ ଯେ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ଯେଉଁ କୁହନ୍ତି ତାହା ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ଏବଂ ଲ ଆଣ୍ଡ ଅର୍ଡ଼ର ରାଜ୍ୟରେ ନାହିଁ। ତେଣୁ ଏହି ସ୍ଥିତିକୁ ନେଇ ମୁଁ ଦୁଇଟି ତିନୋଟି କଥା ମାତ୍ର କହିବି। ଆପଣମାନେ ଜାଣନ୍ତି, ଧରାକୋଟରେ ଦୁଇ ଜଣ ଦଲିତ ଭାଇମାନଙ୍କୁ କିପରି ସେମାନେ ଗାଈ ନେଉଥିଲେ ତାଙ୍କର ଘରୋଇ ବେପାର ପାଇଁ, ତାଙ୍କ ଘରେ ପୋଷିବା ପାଇଁ, ତାଙ୍କ ଝିଅକୁ ଯୌତୁକ ରୂପରେ ଦେବା ପାଇଁ। କିନ୍ତୁ ସେମାନଙ୍କୁ ଦକ୍ଷିଣପନ୍ଥୀ ସମର୍ଥକମାନେ, ସେମାନଙ୍କର ଫଟୋ ବି ଅଛି ସେ ବାସ୍କା ଏମଏଲଏଙ୍କ ସହିତ, ଦକ୍ଷିଣପନ୍ଥୀ ସମର୍ଥକମାନେ ତାଙ୍କୁ ଆଣ୍ଠେଇ ଆଣ୍ଠେଇ ନେଇଛନ୍ତି, ତାଙ୍କୁ ଲଣ୍ଡା କରିଛନ୍ତି, ପଶୁ ପରି ତାଙ୍କୁ ନର୍ଦ୍ଦମାର ପାଣି ପିଆଇଛନ୍ତି ଏବଂ ଘାସ ଖୁଆଇଛନ୍ତି। ଏପରି ମଧ୍ୟଯୁଗୀୟ ବର୍ବରତା ଓଡ଼ିଶାରେ ଗତ ବହୁ ବର୍ଷ ଧରି ଆମେ ଦେଖିନଥିଲୁ, ଯାହାକି ମୋହନ ମାଝୀଙ୍କ ସରକାର ଅମଳରେ ହେଇଛି। ଆପଣମାନେ ଗୋପାଳପୁର ସମୁଦ୍ର କୂଳରେ ଯେଉଁ ଘଟଣା ହେଇଥିଲା ତାହା ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଇଥିଲୁ। ଆପଣମାନେ ଜାଣନ୍ତି, ଗତ ପହରଦିନ ରାଜ୍ୟର ତିନୋଟି ସ୍ଥାନରେ ଅସଦାଚରଣ ହେଇଛି ଯୁବତୀମାନଙ୍କ ପ୍ରତି। ଆପଣମାନେ ଜାଣନ୍ତି, ଆମର ଯେଉଁ ଭଉଣୀ ସ୍ୱପ୍ନାଶ୍ରୀ ବିଷୋୟୀ, ସେ ନ୍ୟାୟ ମାଗି ଏମଏଲଏକୁ କହିଛି, ଏମପିକୁ କହିଛି, ଏସପିକୁ କହିଛି, କଲେକ୍ଟରଙ୍କୁ କହିଛି, ପ୍ରିନ୍ସିପାଲଙ୍କୁ କହିଛି, ସେ ସମସ୍ତଙ୍କୁ ଜଣାଇଲା ପରେ ବି ଇଭେନ୍ ତା ପାଇଁ ଛାତ୍ରମାନେ କଲେଜ ଗେଟ୍ ସାମ୍ନାରେ ଧାରଣା ବି ଦେଇଛନ୍ତି, କିନ୍ତୁ ସେବେ ବି କୌଣସି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଗଲା ନା, ଯାହାଫଳରେ ସେ ନିଜକୁ ଜାଳି ଦେବା ପାଇଁ ବାଧ୍ୟ ହେଲେ। ତେଣୁ ଏପରି ଗୋଟେ ସ୍ଥିତିରେ ଆପଣମାନଙ୍କ ପରିବାର ହେଉ, ଆମମାନଙ୍କ ପରିବାର ହେଉ, କିମ୍ବା ସରକାର ଯେଉଁମାନେ ଅଛନ୍ତି ସେମାନଙ୍କ ପରିବାର ହେଉ, କେମିତି ଓଡ଼ିଶା ରାଜ୍ୟରେ କେମିତି ଜୀବନଯାପନ କରିବେ? ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବେ ସମସ୍ତ ଦିଗରୁ ବିଫଳ ହୋଇସାରିଛି।